ଏ କାଲି ଯେଉଁ ଲାଇଟ୍ ଶୋଟା ହେଲା ଧଉଳିଗିରିରେ, କ'ଣ କ'ଣ ବୁଝିଲୁ ଟିକେ କହିଲୁ?
ବୁଝିଲି ଯେ ସେଟା ଆଉ ତମେ ହସିବ, ମୁଁ ଆଉ କଣ?
ଆରେ, ମୁଁ ହସୁନି, ତୁ କହୁନୁ।
ନା ନା, ମୁଁ କିଛି କହୁନି।
ତୁ କହୁନୁ, କ'ଣ କ'ଣ ବୁଝିଲୁ କାଲି, କ'ଣ ସେଠି ସବୁ କହିଲା ସେ?
ସେଠି କେମିତି କଳିଙ୍ଗ ଯୁଦ୍ଧ ହେଇଥିଲା, ସବୁ ଐତିହାସିକ କଥା କହୁଥିଲେ, କେମିତି କ'ଣ।
କେମିତି ହେଇଥିଲା, କିଏ କାହାକୁ ମାରିଥିଲା କହିଲୁ?
ଆଚ୍ଛା, ମୁଁ ଏତେ କଥା ଜାଣିନି। ତାପରେ ସେଠୁ ଦେଖିଲୁ, ଆଇଲୁ।
ଖାଲି ଦେଖିଲୁ ଲାଇଟ୍ ଶୋ, କିଛି ବୁଝିପାରିଲନି?
ଆଉ ବୁଝିଲୁ ପୁଣି।
ଆଁ?
ସେ ସବୁ ଇଂଲିଶ ଟୁ ଇଂଲିଶ କହୁଥିଲେ, ଆମେ ସେଇଥିରୁ ଯାହା ଯେମିତି ଟାଣି ଓଟାରି ବୁଝିଲୁ, ଆଉ ମଝିରେ ମଝିରେ ବୁଝିଲୁ, ଯେତିକି ବୁଝିଲୁ।
ରସଗୋଲା କିରେ?
କୋଉଠି?
ରୁଟି ପାଇଁ ଗଲି, ମୁଁ କହିଲି ରସଗୋଲା ସକାଳୁ ସକାଳୁ କୁଆଡ଼େ ଆଇଲା। ତ ଠିକ୍ ଅଛି, ସିମେଇ ଏ କ'ଣ କାଲି ଥିଲା ରୁଟି ଆଉ ସିମେଇ ହେଇଗଲାଣି। ତ ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନଙ୍କୁ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଷ୍ଟାର୍ଟ ତ ଅଲରେଡ଼ି ହେଇଗଲାଣି, ଆଉ କ'ଣ ଷ୍ଟାର୍ଟ କରିବ?
ନା ନା, ସେଇଟା ପ୍ରଥମେ ଇଏଟା କ'ଣ କହିଲୁ, ଟ୍ରେଲରଟା।
ମୁଁ ରୁଟିରେ ହାତ ମାରିବିନି, କିନ୍ତୁ ବୁଲିବ ଦେଖୁଛ, ତମେ ଏମିତି କରିପାରିବ?
ବୁଲିବ?
ହୁଁ, ବୁଲିବ କ'ଣ, ବୁଲିଲାଣି ଟିକେ। ସେ ଖଣ୍ଡଗିରି, ଉଦୟଗିରି, ଉଦୟଗିରି ଧଉଳିଗିରି ହେଲା, ଏବେ ହେଇଗଲା।
ହେଇଗଲା।
ଆଉ ହାତ ମାରିବାକୁ ପଡ଼ିବନି।
ଆଚ୍ଛା ହଉ, ତ ବୁଲାଅ, ଆମେ ଯାଉଛୁ ଖାଇବୁ। ଦୁଇଟା ରୁଟି ମୋର।
ଖାଉନ, ମୁଁ ଦଉଛି।
ଥରେ ଯାହା ଖାଏ, ମୁଁ ଆଉ ଖାଇବିନି ଅଧିକା।
ହଁ, ଖାଉନ, ଖାଇସାରିଲେ ସିନା ଖାଇବନି।
ମୋତେ ଥରେ ଦିଆଗଲା ପରେ ମୁଁ ଆଉ ନେବିନି ସେକେଣ୍ଡ ଟାଇମ୍।
ନବନି ନନି, ଆମ ରଞ୍ଜା ଆମେ ଖାଇବୁ। ହଁ, ବଢୁଛି।
ତାହେଲେ ସବୁ ନେଇ ଆସ, ଯାଅ।
ନା ନା, ତମେ ଉପାସରେ ଯୋଉ ଆମର ବିବେକ ଅଛି। ଆ ମା, ATM card କ'ଣ ହବ?
ପାଖରେ ମୋର ପଇସା ନାହିଁ। ଗଲେ ମୁଁ ନାଚୁଛୁ। ଘରକୁ ଯାଇ।
ଶୀତ କଲେ ମାକୁ, ଶୀତ କଲେ ଯେ ମାକୁ 500 ଟଙ୍କା ଉଠେଇ ମାକୁ ଦେଇଦେବ ସେ ତାର।
ପଇସା ତାର ଗୋଟେ ଆଗ ଡବା ଆଣି ତାର।
ନା, ଥାଉ ଥାଉ, ମୁଁ ଆଣିପାରିବି, ଆଣିପାରିବି।
ନାଇଁ, ତୁ ଆଣିବୁ
ବିଶ୍ୱାସ କର ତ।
ମା କହ ତୋ ବିଦ୍ୟାରେ ତୁ ଆଣିବୁ।
ନାଇଁ, ତୁ ଧୋଇବ। ଏଇଟା ବାଉଳା ଆଣିଥିଲି ଆର କାର୍ଡ, ଆଉ ଏଇଟା କିଛି ଦରକାର ନାହିଁ, ଫୋପାଡ଼ି ଦେଇଛି।
କେତେ ପଇସା ଅଛି?
ତାହେଲେ ଇଲୋ ବୋଉ, ହେ ବୋଉ, ମାକୁ ରଖିଦେବା ଏଇଠି। କହନି ବା, ଇଲୋ ବୋଉ, ସବୁ ନେଇଯିବେ ମାକୁ ଲୁଟିକି, ମାକୁ ସବୁ ଲୁଟି ଦେବେ, ବୁଝିଲ? ଅଣ୍ଡା ଆଣିବ, 2ଟା ଲେଖା ଅଣ୍ଡା, ବୁଝିପାରିଲ?
ଦୁଇଟା ଲେଖା ଅଣ୍ଡା ଆଣିବି?
ହୁଁ।
ତୋଡ଼ିଟା ମାରିଦି ତ।
ହଁ, ଭାଇରେ ବି ଉଠୁଛି ବା। ଏଇଥିରେ ବଢ଼ିଆ ଦେଖାଯାଉଛି। ଇଏ ଯେଉଁ କ୍ୟାମେରା, ତମେ ପୁରା ମାର୍ବଲ ଉପରେ ଠିଆ ହେଇଛ, ଦେଖୁନ। ଭାଇ ଏଠି ତଳେ ଠିଆ ହେଇଛନ୍ତି, କିନ୍ତୁ ଫୋନ୍ ଯାଉଛି ମାର୍ବଲ ଉପରେ ଛିଡ଼ା ହେଇଛନ୍ତି। ଭାଇଙ୍କର ବଢ଼ିଆ ଆସିଛି। ହଁ,
ହେ ଶୁଣ, ଗୋଟେ କଥାଟେ କାନରେ କହିବି, ଶୁଣିଲୁ? ବୋଲ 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 ବୋଲ, ସେତିକି ଗେଲ ବା। ବୋଲ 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 ବୋଲ। ହେ ହେ, ଶୁଣୁ ଶୁଣୁ ଶୁଣୁ, ଗୋଟେ କଥା ଶୁଣୁ, ଗୋଟେ କଥା ଶୁଣୁ, ଗୋଟେ କଥା ଶୁଣୁ, ଶୁଣୁ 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 ଶୁଣୁ। ପାଗଲ ପାଗଲ, ଚୁପ୍ ଚୁପ୍ ଚୁପ୍। ଅଂଶୁ ଏଇନା ଖେଳିବାରେ ବୋଲେ ବାବାରେ, ସେ ପୁରା ଖେଳୁଛି।
ପୁରା ଖେଳିବାରେ ତା ମାଇଣ୍ଡଟା ରହିଛି କହିଲ।
ମଙ୍ଗଳ ଆଣିଛୁ ଇଏ କ'ଣ କହନ୍ତି? ଅଣ୍ଡା।
କୁକୁଡ଼ା।
ତାକୁ କହନ୍ତି ଅଣ୍ଡା। ଦେଖିଲୁ? ଖାଇବୁ ଅଣ୍ଡା?
ସେ ଖାଲି ଖାଇବାକୁ ଅନଉଛି।
ଖାଇବୁ? ମୁଁ କହୁନି ମାଇଲାଟି।
କଲା।
ଶୁଶୁ କଲାଟି, ହଁ କଲା ବା। ସେ ଶୋଇଥିଲା ମାନେ ଶୁଶୁ କରିବ ଆଣିକିରି, ମତେ ଦେ, ମତେ ଦେ।
ବେଲା ଭଲ କପଡ଼ା ପକେଇ ନେଇଥିଲା।
ମୁଁ କହୁଛି ନାଇଁ, ସେ ଶୋଇବ। ହଉ, ଏଥରକ ଭଲ ଏହା କରିଦେଲା ଆଉ ଦେଖ। ଚାଲ ଚେଞ୍ଜ କରିବା।
ଭଲ ଗରମ ହେଲେ ଖାଆନ୍ତି ନା।
ସାଙ୍ଗମାନେ, ମୁଁ ଆଜି କିଛି ଭଲସେ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ହାଟା ଆପଣମାନେ ଜାଣିଥିବେ, ମୁଁ ଡାକୁଥିବି, ମାନେ ମୋର ଜେଜେ ଯିଏ, ତାଙ୍କ ଦେହ ଟିକେ ଭଲ ନାହିଁ, ମାନେ ବ୍ରେନ୍ ଷ୍ଟ୍ରୋକ୍, ମାନେ ହଠାତ୍ ଏମିତି ହେଲା। ତ ସେ ଆସି ମେଡ଼ିକାଲରେ ଅଛନ୍ତି, ଆମର ଏଇ କଟକ ମେଡ଼ିକାଲରେ। ତ ସେଥିପାଇଁ ମୋତେ ଆଉ କିଛି ଭଲ ଲାଗିଲାନି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ମୁଁ ଅଳ୍ପ କିଛି ସେମିତି ଯାହା ସକାଳେ ମୁଁ ଭିଡ଼ିଓ କରିଥିଲି, ଆଉ ତାଙ୍କ ମାନେ ଏସବୁ ଖବର ଶୁଣିକି ଆଉ କିଛି ଭିଡ଼ିଓ ବନେଇ ପାରିନି, ମୋତେ ଭଲ ଲାଗିଲାନି କରିବା ପାଇଁ। ତ ଭିଡ଼ିଓ ଯାହା ଯେମିତି ହେଇଛି, ନୋଟିସ୍ ବୟ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ, ମାନେ 3 ଘଣ୍ଟା ହେଲା, 5-6 ଘଣ୍ଟା ହେଲାଣି ଯାଇଥିଲେ, ତାଙ୍କୁ ଆଡ଼ମିସନ୍ କରିକିରି ଏବେ ମାନେ ଫେରୁଛନ୍ତି, ଧୋଇ ଧାଇବାକୁ ଯାଇଛନ୍ତି ଖାଇବାକୁ। ମୁଁ କହିଲି ତମେ ଖାଇଦିଅ ସିଏ।
କହିଲା ତମେ ଖାଇଦିଅ, ସେ ଆସୁ ଆସୁ 12ଟା ବାଜିବ, 1 ବାଜିବ।
ଇଏ ତୁ ଖାଇଛୁ?
ନା, ସେ ଖାଇଲାନି। ମୁଁ ତାକୁ କହୁଛି ଆଉ ଦିନେ ରୁଟି କର, ସେ ଆଉ ରୁଟି କରୁନି, କହୁଛି ମୁଁ ଖାଇବିନି।
ଟୁଙ୍ଗୁନୁ ଟୁଙ୍ଗୁନୁ।
ଆସ ଆସ ଆସ।
ନା, ମୁଁ ଖାଇବିନି, ତମେ ଖାଅ, ମୋର ଇଚ୍ଛା ହଉନି। ମୁଁ କରିନଥାନ୍ତି।
ଆମା।
ଏ ତମେ ଖାଅ, ମୋର ଇଚ୍ଛା ହଉନି ଏ ଖାଇବାକୁ। ପୁଅ ଆଣ୍ଠେଇଲା ମା, ଦେଖ ମୋ ପୁଅ ଆଣ୍ଠେଇଲା।
ଆଣ୍ଠୁ ଆଣ୍ଠୁ ମିଳୁଛି।
ସେ ତା ବାବାକୁ ଖାଲି ଅନଉଛି। ବାବା କେମିତି
ମଶା ପଶିଲେ ମୁଁ କାଢ଼ିଲୁ।
ବାବା କେମିତି ମୁଣ୍ଡ କୁଣ୍ଡଉଛି।
ମଶା ପଶୁଛନ୍ତି, କାଢ଼ିଦେ।
ପଲଟି ମାରୁଛି ଅଂଶୁ, ମାନେ ସେ ଜାଣିଗଲେଣି ତା ନାଁ ଅଂଶୁ। କୁହନି କି?
ତମେ ଗଲ ତାକୁ ନେଇକିରି ସାଡ଼େ।
ଖାଲି ଗୋଟେ ଭିଡ଼ିଓ ଯାଉଛି। ଆଉ ତୁ ଖାଉନୁ?
ମୁଁ ଖାଇବିନି।
ହଁ, ଟିକେ ଖା।
ମୋର ଇଚ୍ଛା ନାହିଁ ଦେଖ।
ଚାରିଟା ରୁଟି ତ ମୁଁ ଖାଇପାରିବିନି, ତୁ ଗୋଟେ ଖାଇଦେବୁ ଗୋଟେ।
ଚାରିଟା ଖାଇପାରିବନି।
ଦିଟା ଖାଇପାରିବୁନି ନା?
ମୁଁ ତାକୁ କହିଲା ଦି ପଟ ରୁଟି କରିଦବା, ନହେଲେ ମୋତେ ଦେ ମୁଁ କରିଦିଏ, ନା ମୁଁ ଖାଇବିନି।
ତମେ କଣ, ମୁଁ ସାଙ୍ଗେ ସାଙ୍ଗେ କରିକିରି କରିବି, ଇଚ୍ଛା ହେଲାନି ଖାଇବାକୁ।
ହୁଁ।
ତମେ ଖାଇଦିଅ।
ଆଉ ବଳିବ କ'ଣ ଲାଭ? ତୁ ଖାଇନି, ବସ।
ଆଉ ଗୋଟେ ଖାଇଦଉନୁ। ଆଁ।
ହଁ, ବସିଲା।
ରସଗୋଲା।
ଟାଇମ୍ କେତେ ହେଲା?
11:30 ହବନି।
11:30, 12ଟା ହବନି ବା, 11:35 ହେଲାଣି। ଏ ଆସ ଆସ, ଖାଇଦେବା ଆସ।
11:30 ହେଲେ।
ହୁଁ, ଆଜି ତ ଭିଡ଼ିଓ କିଛି ଆଜି କରି ହେଇନି, ସିଆଡ଼େ ତ ମୁଁ ପଳେଇଗଲି।
ମା ବୋଉ କ'ଣ କହୁଥିଲା ଆଉ ସବୁ ମା ବୋବା?
ଆଉ ଆଉ କଥା ପଚାରୁଥିଲା, ଅଂଶୁ କଥା ପଚାରୁଥିଲା।
ହାଟା ବାପା ମାନେ ପୁଅ ହେଲା ଦିନୁ ଆ ବାପା ଦେଖିନାହାନ୍ତି ବା, ଖାଲି ଯାହା 21କୁ ଆଇଥିଲେ ସେଇଠି ଯାହା ହେଇଗଲେ, ନହେଲେ ଆକୁ ଦେଖିନାହାନ୍ତି। ମୋତେ କହୁଥିଲେ ତୋ ପୁଅକୁ ଦେଲା ଭାତ, ପଖାଳ ଭାତ ଦେଲା ନା ନାହିଁ? ପଖାଳ ଭାତ ଖୁଆଇଦେ ଭଣିକାକୁ, ପଖାଳ ଭାତ ପୁଳାଏ ପୁଳାଏ ଖୁଆଇଦେ।
ସେ ବା ଏସ୍ସିବିରେ କହିଲେ ଦିନ 12ଟା ପର୍ଯ୍ୟନ୍ତ କିଛି କରିହେବନି, ଡକ୍ଟର ନାହାନ୍ତି, ସବୁ ପଳେଇଲେଣି, ବୁଝିଲୁ ନା?
ରାତିରେ କଣ ଗଭର୍ଣ୍ଣମେଣ୍ଟରେ ଡକ୍ଟର କଣ ବସିବେ?
ରାତି ବେଳାଟା ବା। ହଁ।
କେହି ନାହାନ୍ତି ଟି।
ନା।
ମାନେ ଗୋଟେ ମାନେ ପରିସ୍ରା କରୁଛନ୍ତି ଜାଣିପାରୁନାହାନ୍ତି ନା ନାଇଁ? ପାରାଲିସିସ୍ ହେଲା ମାନେ କ'ଣ ଜାଣିପାରିବେ? ପରିସ୍ରା କେତେବେଳେ କରୁଛନ୍ତି, କ'ଣ କରୁଛନ୍ତି?
ହଁ।
ତାଙ୍କୁ ବାଧ୍ୟ କଲୁ ଯେ ଟିକେ ଯେଉଁ ଇଏଟା ଲଗେଇଦିଅ, ପାଇପ୍ଟା।
ପରିସ୍ରା ନଳୀ, ହଁ।
ସେଇଟାକୁ ଲଗେଇଦିଅ। ସେ ତ ପରିସ୍ରା କରୁଥିଲେ କୋଉଠି ଜାଣିପାରୁନାହାନ୍ତି। କେତେ ଗାମୁଛା, କେତେ କପଡ଼ା ଆମେ ଭିଜି ଯାଉଛି, କେତେ ଇଏ କରିବୁ?
ଆମ ଜେଜେଙ୍କର କେତେ ଭିଜେ
ନା ନା, ଯାଇକି ଦିନ 11ଟା ବେଳେ ଯାହା ହେବ, ଏବେ କିଛି ହେବନି।
ତାଙ୍କର ଯାହା ଥିବ ନା ଆମେ
ସେଇଠୁ ପୁଣି ନେଇକି ଗଲୁ ସାବରମତୀ ହସ୍ପିଟାଲ।
ସେ କଣ ଏ କାର୍ଡରେ ହବ ଟି?
ହଁ, ବିଏସ୍କେ କାର୍ଡ଼ରେ।
ପ୍ରାଇଭେଟ୍ ସେଟା।
କାର୍ଡ଼ର ଫଟୋ ଦେଖିକି ତାକୁ ଇଏ କରୁଛୁ। କାଲି କାର୍ଡ଼ ଆସିଲା ପରେ ହେବ ଆଉ।
କାଲି କାହା ବସରେ ପଠେଇବେ?
ବାପା ଆସିବେ କାଲି ଆଣିକି।
ଆମ ଜେଜେ ସେମିତି କେତେ ପରିସ୍ରା କରନ୍ତି, ତଥାପି ପାଇପ୍ ଲାଗିଥିବ, କୋଉଠି ଲୁଜ୍ ହେଇ ପୁଣି ଗଳୁଥିବ।
ତା ଯୋଉ ନଖ ଟିକେ ଖେଣ୍ଟି ଦଉନୁ।
ମା, ମୋତେ ଖେଣ୍ଟିବା ଡର ଲାଗୁଛି, ମୁଁ ତାକୁ କାଟିଦିଏ।
ସିଏ ନିଜେ ଖେଣ୍ଟି ଦେଲେ ନେଇକି।
ମୋ ପୁଅ ଏଠି ବୁଝିପାରିଲା, ଖେଣ୍ଟିଲା।
ତୁ ଆସିଲୁ ଖାଇବା, ଭୋକ ଲାଗିଲାନି। 11ଟା 11:30, 11:40 ହେଲାଣି।
ଯାଇ ଖାଉନ, ଖାଅ ଖାଅ।
ମେଡ଼ିକାଲରେ ଚାଲି ଚାଲି କ'ଣ ଏସି ମେଡ଼ିକାଲ ମା, ମାନେ ଏଡ଼େ ବଡ଼ ଜାଗା, ତୁ ଚାଲି ଚାଲି ମରିଯିବୁ ଖାଲି। ମାନେ ଗୋଟେ ମେଡ଼ିସିନ ପାଇଁ ଯା, ଗୋଟେ ଫଟୋ ଉଠେଇବାକୁ ଯା, ଯୁଆଡ଼େ ଯା, ଚାଲି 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 2 କିଲୋ।
ବଡ଼ ମେଡ଼ିକାଲଟା।
ଏବାର ଗେଟ୍ରୁ ସେବାର ଗେଟ୍ କେତେ ବାଟ?
1 କିଲୋମିଟର ହବ।
ଆଉ ବେଶୀ ହବ।
ମାନେ ମେଡ଼ିକାଲ ଭିତରଟା ଏପଟ ଗେଟ୍ରୁ ସେପଟ ଗେଟ୍ 1 କିଲୋମିଟର ହବ। ଖାଲି ଚାଲି ଚାଲି ତୁ ଚାଲି ଚାଲିକି ଯାଉଛୁ।
ବେଶୀ ହବ, ଗୋଟେ କିଲୋମିଟର ବେଶୀ ହବ।
ମା, ତମେ ଆସିଥିଲେ ଆସିବି।
ହଁ, ମୁଁ କେତେ ଥର ଆଇଛି ଦେହ ଖରାପ ହେଲା। ସିଟି ସ୍କାନ୍ ହେଲା।
ସେଠି ଯାଇକି ସାଙ୍ଗେ ସେଠି ଗଲା ପରେ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କଲେ, ଡକ୍ଟର ଆସି ଦେଖିଲେ, ସାଙ୍ଗେ ସାଙ୍ଗେ ଯାଇକି ଆଇସିୟୁରେ ପୁରେଇଲେ।
ସେ ଯୋଉ ଯିଏ, ସେ ଯୋଉ ରଞ୍ଜନ, ସେ ସେଇଠି ଥିଲେ ଏସିବିରେ।
ହଁ, ହଉ ଦେ, ଆସ ଖାଇବା ଆଉ।